ଦର୍ଶକ ବନ୍ଧୁ, ଏହି ତାରିଖରେ ମିଳିବ ଭତ୍ତା, ଅଟକି ରହିଥିବା ଟଙ୍କା ଜାରି କରିବେ ସରକାର। ତେବେ କାହିଁକି ଭତ୍ତା ମିଳୁନାହିଁ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ବି ଅନଲାଇନରେ ଭତ୍ତା ଟଙ୍କା ପାଉଛନ୍ତି, ଅର୍ଥାତ୍ ଯେଉଁମାନେ ବି ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ 3 ମାସ ହେଲା ଭତ୍ତା ଟଙ୍କା ଦେଉନାହାନ୍ତି ସରକାର। ଏହି ମଧ୍ୟରେ ସରକାର ଜାରି କଲେ ଏକ ନୂଆ ଘୋଷଣା। ଏହି ତାରିଖରେ ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ରହିଛି ଅପଡେଟ୍। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପାଇବେ। ଦେଖନ୍ତୁ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ SNS ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଣ୍ଡିଂ ଚାଲିଛି, ଯାହା ମାଧ୍ୟମରେ IFMS ସେବା ମାଧ୍ୟମରେ ରିଏଲ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ଭେଣ୍ଡିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଦେଖନ୍ତୁ, ମନ୍ତ୍ରୀଙ୍କ କହିବା ଅନୁସାରେ ଭତ୍ତା କେବେ ମିଳିବ ସମସ୍ତଙ୍କୁ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ମାସକୁ ମାସ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କା ପାଇଥାନ୍ତି, ସେମାନଙ୍କୁ 15ରୁ 16 ତାରିଖ ଭିତରେ ଦିଆଯାଇଥାଏ ଏବଂ ଯେଉଁମାନେ ବି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାସର 20ରୁ 22 ତାରିଖ ମଧ୍ୟରେ ଟଙ୍କା ଦିଆଯାଇଥାଏ। ତେଣୁକରି ଯେଉଁମାନେ 3 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ଜୁନ୍ ମାସ 20ରୁ 22 ତାରିଖ ମଧ୍ୟରେ ଭତ୍ତା ଟଙ୍କା ଦିଆଯିବ ବୋଲି ଯାହାକି ସରକାରଙ୍କ ତରଫରୁ ସୂଚନା ମିଳିଛି।